ଏକାମ୍ର ଯୋଜନାର ବିସ୍ଥାପିତଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି। ଯେଉଁ ପ୍ୟାକେଜରେ କେଉଁଭଳି ଭାବରେ ଲୋକଙ୍କୁ, ଯେଉଁମାନଙ୍କର ଆବାସିକ ଅଞ୍ଚଳ ରହିଛି, ସେମାନଙ୍କୁ କ'ଣ ଥଇଥାନ କରାଯିବ, ସେମାନଙ୍କୁ ତୁରନ୍ତ ସହାୟତା କେଉଁଭଳି ଭାବରେ ଦିଆଯିବ, ଯେଉଁମାନଙ୍କର ବାଣିଜ୍ୟିକ ଅନୁଷ୍ଠାନ ଯାଉଛି ସେମାନଙ୍କ କ୍ଷେତ୍ରରେ ତୁରନ୍ତ ସହାୟତା କ'ଣ ଯୋଗାଇ ଦିଆଯିବ, ଥଇଥାନ ପାଇଁ କ'ଣ ପ୍ଲାନ୍ ରହିଛି, ଉଠା ଦୋକାନୀମାନଙ୍କ ପାଇଁ କ'ଣ ଘୋଷଣା କରାଯାଇଛି, ଏହି ତମାମ ପ୍ୟାକେଜ ଆଜି ସନ୍ଧ୍ୟା ସମୟରେ ରିଲିଜ୍ କରାଯାଇଛି, ଯେଉଁଥିରେ କାହାକୁ କେତେ ସହାୟତା ଦିଆଯିବ ସେ ସଂକ୍ରାନ୍ତରେ ଚିତ୍ର ସ୍ପଷ୍ଟ ହୋଇଛି। ଏକାମ୍ର ଯୋଜନାର ବିସ୍ଥାପିତଙ୍କ ପାଇଁ ସହାୟତା ଓ ଥଇଥାନ ପ୍ୟାକେଜକୁ ଅନୁମୋଦନ ଦିଆଯାଇଛି। ଏଥିରେ ଯେଉଁ ସବୁ ଜମିକୁ ଅଧିଗୃହୀତ କରାଯିବ, ତାକୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ରେକର୍ଡ କରାଯିବ ଏବଂ ଯେଉଁ ଲୋକମାନେ ଜମି ଦାନ କରିଛନ୍ତି ସମସ୍ତ ବ୍ୟକ୍ତିଙ୍କର ନାମ ପ୍ରକଳ୍ପ ଫଳକରେ ରଖାଯିବ। ଏ ସଂକ୍ରାନ୍ତରେ ଆଜି ଘୋଷଣା କରାଯାଇଛି। ଯୋଜନା ପାଇଁ ସ୍ଥାନାନ୍ତର ଆବଶ୍ୟକତା ଥିବା ବାସଗୃହ, ମଠ ଏବଂ ଦୋକାନ ଘର ପାଇଁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ଅଞ୍ଚଳର 65 ଏକର ପରିମିତ ଅଞ୍ଚଳରେ ଏ ତମାମ ସୁବିଧାକୁ ପ୍ରଦାନ କରାଯିବ। ପ୍ରଥମେ ଯଦି ନଜର ପକାଇବା ଆବାସିକ ଅଞ୍ଚଳ କଥା, ଯେଉଁମାନଙ୍କର ଘର ରହିଛି, ସ୍ଥିତିବାନ ସତ୍ତ୍ୱରେ ଯେଉଁ ବାସଗୃହ ଗୁଡ଼ିକ ତିଆରି ହୋଇଛି ତାକୁ ଓଡ଼ିଶା ସରକାରଙ୍କର ଅନୁମୋଦିତ ଯେଉଁ ବ୍ୟବସ୍ଥା ତାରି ଅନୁଯାୟୀ ସିଧାସଳଖ ଭାବରେ କ୍ରୟ କରାଯାଇପାରିବ ବା ତାକୁ ଅଧିଗ୍ରହଣ କରାଯିବ ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଯେଉଁ ବ୍ୟବସ୍ଥା ରହିଛି 2013ର ଆଇନ ଅନୁସାରେ, ସେ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ଏଥିସହିତ ଜମି ବଦଳରେ ଜମି ଦେବା କଥା ରହିଛି ଏବଂ ଜମି ବଦଳରେ ଜମି ଯେଉଁ ଲୋକମାନଙ୍କୁ ଦିଆଯିବ, ସେଠି କୁହାଯାଉଛି ଯେ ଅଧିକୃତ ହେବାକୁ ଥିବା ଜମିର ବଜାର ଦରର ତତୁଲ୍ୟ କ୍ଷତିପୂରଣ ପ୍ରଦାନ କରାଯିବ। ଏବଂ ବଡ଼ କଥା ହେଉଛି, ଯଦି କୌଣସି ଲୋକ ଜମି ବଦଳରେ ଜମି ନେବା ପାଇଁ ଚାହିଁବେ, ତାହେଲେ ସେ ବ୍ୟବସ୍ଥା ମଧ୍ୟ ରଖାଯାଉଛି। ବିକଳ୍ପ ସ୍ଥାନରେ ସେମାନଙ୍କୁ ଅନ୍ୟତ୍ର ଜମି ପ୍ରଦାନ କରାଇ ଦିଆଯାଇପାରିବ। ବିକଳ୍ପ ଜମିର ମୂଲ୍ୟ ଏବଂ ଅଧିଗୃହୀତ ଜମିର ମୂଲ୍ୟଠାରୁ ଯଦି କମ୍ ରହିଲା, ତେବେ ବାକି ଯେଉଁ ଟଙ୍କା ରହିବ ତାକୁ ସେମାନଙ୍କର ଆକାଉଣ୍ଟକୁ ଦିଆଯାଇପାରିବ ବା ଆର୍ଥିକ ସହାୟତା ହିସାବରେ ଲୋକମାନଙ୍କୁ ପ୍ରଦାନ କରାଯିବ। ଇଏ ଥିଲା ଯଦି ଜମି ବଦଳରେ ଜମି ନେବା ପାଇଁ ଲୋକ ଚାହିଁବେ, ସେ ସଂକ୍ରାନ୍ତରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ଯେଉଁମାନଙ୍କର ଘର ଯାଉଛି ସେମାନଙ୍କୁ ତୁରନ୍ତ ସହାୟତା ଦିଆଯିବ ଏବଂ ଏହି ସହାୟତା କ'ଣ? ସ୍ଥାନାନ୍ତର ସହାୟତା। ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ ସେମାନଙ୍କର ପରିବହନ ଏବଂ ତୁରନ୍ତ ବ୍ୟବସ୍ଥା ଯାହା ଗ୍ରହଣ କରାଯିବ, ସେଥିପାଇଁ 1 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଏଥିସହିତ ଘରଭଡ଼ା ସହାୟତା ମଧ୍ୟ ଦିଆଯିବ 12 ମାସ ପର୍ଯ୍ୟନ୍ତ ଏବଂ ମାସକୁ 15,000 ଟଙ୍କା ଲେଖାଏଁ ଘରଭଡ଼ା ଦେବା ପାଇଁ ଏହି ପ୍ୟାକେଜରେ ରଖାଯାଇଛି। ଅର୍ଥାତ୍ ଆପଣଙ୍କର ପରିବହନ ସଂକ୍ରାନ୍ତୀୟ ତଥ୍ୟ ଖର୍ଚ୍ଚ ରାଜ୍ୟ ସରକାର ଉଠାଇବେ ଏବଂ 12 ମାସ ପର୍ଯ୍ୟନ୍ତ ଯେଉଁ ଘରଭଡ଼ା ବାବଦ 15,000 ଟଙ୍କା ଅର୍ଥ ମଧ୍ୟ ରାଜ୍ୟ ସରକାର ପ୍ରଦାନ କରିବେ। ତା ସହିତ ଥଇଥାନ ଭତ୍ତା ମଧ୍ୟ ରଖାଯାଉଛି। ଯେଉଁମାନେ ବାସଗୃହ ହରାଉଛନ୍ତି, ପ୍ରତି ଘର ମାଲିକଙ୍କୁ ଏକକାଳୀନ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ପ୍ୟାକେଜ ଘୋଷଣା କରାଯାଇଛି। ଅର୍ଥାତ୍ ଆବାସିକ ଅଞ୍ଚଳ ପାଇଁ ଇଏ ହେଉଛି ପ୍ୟାକେଜ। ଯଦି ଆବାସିକ ଅଞ୍ଚଳରେ ଆପଣଙ୍କର ଘରର ମୂଲ୍ୟ ଯାହା ହୋଇଥିବ, ତାକୁ ସିଧାସଳଖ ରାଜ୍ୟ ସରକାର କ୍ରୟ କରିବେ ଏବଂ ଏହାର ବ୍ୟବସ୍ଥା କେଉଁଭଳି ଭାବରେ ପଇସା ଦିଆଯିବ ଆପଣଙ୍କୁ, 2013ର ଆଇନ ଯାହା ଅଛି, Right to Fair Compensation and Transparency in Land Acquisition, Rehabilitation and Resettlement Act 2013 ଯାହା ରହିଛି, ତାରି ଆଧାରରେ ରାଜ୍ୟ ସରକାର ଏହି ସହାୟତା ରାଶି ପ୍ରଦାନ କରିବେ। ସେଭଳି ଯେଉଁମାନେ ଜମି ବଦଳରେ ଜମି ନେବାକୁ ଚାହୁଁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସହାୟତା ଘୋଷଣା କରାଯାଇଛି। ସେଭଳି ତୁରନ୍ତ ସହାୟତା, ପରିବହନ ବାବଦ ଖର୍ଚ୍ଚ ଉଠାଯିବ, ଗୋଟିଏ ବର୍ଷ ପାଇଁ ଘର ଭଡ଼ା ବାବଦ ଅର୍ଥ ମଧ୍ୟ ରାଜ୍ୟ ସରକାର ଦେବେ ଏବଂ ଏଥିସହିତ ବାସଗୃହ ହରାଉଥିବା ପ୍ରତି ଘର ମାଲିକଙ୍କୁ ଏକକାଳୀନ 20 ଲକ୍ଷ ଟଙ୍କା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ। ଏ ଥିଲା ଆବାସିକ ଗୃହ କଥା। ଦ୍ୱିତୀୟରେ ଆସୁଛି ବାଣିଜ୍ୟିକ ଅନୁଷ୍ଠାନ। ଯେଉଁମାନଙ୍କର ଦୋକାନ ଘର ଅଛି ବା ଯେଉଁମାନେ ବେପାର ବାଣିଜ୍ୟ ଉପରେ ନିର୍ଭର କରି ସେଠି ଚଳୁଛନ୍ତି, ଯେଉଁମାନଙ୍କର ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଏହି ପ୍ୟାକେଜରେ ବ୍ୟବସ୍ଥା ରହିଛି। ଏଥିରେ କୁହାଯାଉଛି ଯେ ସ୍ଥିତିବାନ ସତ୍ତ୍ୱରେ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକ ନିର୍ମାଣ ହୋଇଛି, ତାହା ରାଜ୍ୟ ସରକାରଙ୍କ 2013ର ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ସେହି ଆଇନର ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ତାକୁ ସିଧାସଳଖ କ୍ରୟ କରିପାରିବେ ବା ଅଧିଗ୍ରହଣ କରିପାରିବେ। ଏହା ବାଦ ତୁରନ୍ତ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକୁ। କ'ଣ ହିସାବରେ ଯୋଗାଇ ଦିଆଯିବ ନା, ଦୋକାନ ଘର ମାଲିକଙ୍କୁ ସେମାନଙ୍କର ଯେତେବେଳେ ପରିବହନ ଖର୍ଚ୍ଚ ଏବଂ ତୁରନ୍ତ ବ୍ୟବସ୍ଥା ପାଇଁ 1 ଲକ୍ଷ ଟଙ୍କା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ। ଘର ଭଡ଼ା ସହାୟତା ଏହି କ୍ଷେତ୍ରରେ ରଖାଯାଇଛି। 200 ବର୍ଗମିଟର କିମ୍ବା ତାଠାରୁ କମ୍ ବିଲ୍ଟ ଅପ୍ ଏରିଆରେ ନିର୍ମିତ ଦୋକାନ ପାଇଁ ଜମି ଅଧିଗ୍ରହଣ ହେବାଠାରୁ ଦୋକାନ ଘର ମିଳିବା ପର୍ଯ୍ୟନ୍ତ ମାସିକ 15,000 ଟଙ୍କା ଦିଆଯିବ ଏବଂ ଯଦି 200 ବର୍ଗମିଟର ବା ତାଠାରୁ ଅଧିକା ହେଉଛି, ତେବେ ମାସିକ 20,000 ଟଙ୍କା ଦିଆଯିବ। ଅର୍ଥାତ୍ ଯେଉଁମାନଙ୍କର ଘର ଭଡ଼ା ବାବଦରେ ବା ଯେଉଁମାନଙ୍କର ଦୋକାନ ଯାଉ ରହିଛି, ସେମାନଙ୍କର ଯଦି ବିଲ୍ଟ ଅପ୍ ଏରିଆ 200 ବର୍ଗମିଟରରୁ କମ୍ ହେଉଛି, ତାହେଲେ ଜମି ଅଧିଗ୍ରହଣ ହେବା ଦିନଠାରୁ ଦୋକାନ ଘର ସେମାନଙ୍କୁ ମିଳିବା ପର୍ଯ୍ୟନ୍ତ ସେମାନଙ୍କୁ 15,000 ଟଙ୍କା ଲେଖାଏଁ ମାସକୁ ଦିଆଯିବ ଏବଂ ଯଦି ସେମାନଙ୍କର ଦୋକାନର ସ୍କୋୟାର ମିଟର ବା ଯେଉଁମାନେ ବର୍ଗମିଟର 200ରୁ ଅଧିକ ହେଉଛି, ତାହେଲେ ତାଙ୍କୁ 20,000 ଟଙ୍କା ମାସିକ ସହାୟତା ଦିଆଯିବ। ଏଥିସହିତ ଥଇଥାନ ଯୋଜନାର ତିନୋଟି ବିକଳ୍ପ ମଧ୍ୟ ଦିଆଯାଉଛି। ବିକଳ୍ପ ନମ୍ବର 1, ମାନେ ତିନୋଟି ବିକଳ୍ପ ଦିଆଯାଉଛି। ଗୋଟିଏ ବିକଳ୍ପରେ ଉପସ୍ଥାପନ କରାଯାଇଛି, ସୁଲଭତା ଭିତ୍ତିରେ ବଜାର ଦରର 50% ମୂଲ୍ୟରେ ଦୋକାନ ଘର ଯୋଗାଇ ଦିଆଯିବ ଏବଂ ଦୋକାନ ଘରର ଅବଶିଷ୍ଟ 50% ମୂଲ୍ୟ ରାଜ୍ୟ ସରକାର ରିହାତି ଭାବରେ ଗ୍ରହଣ କରିବ। ଅର୍ଥାତ୍ 50-50 ପ୍ରପୋର୍ସନରେ ଏ ନିଷ୍ପତ୍ତି।
ନିଆଯାଉଛି। ଏହାକୁ ଅପସନ୍ ନମ୍ବର 1 ହିସାବରେ ରଖାଯାଉଛି। 2 ନମ୍ବର ଅପସନ୍ ହିସାବରେ ରଖାଯାଇଛି, ଦୋକାନ ହରାଉଥିବା ପ୍ରତି ବ୍ୟକ୍ତି ନିର୍ମିତ ହେବାକୁ ଥିବା ମାର୍କେଟ କମ୍ପ୍ଲେକ୍ସରେ ନୂଆ ଦୋକାନ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ସେମାନଙ୍କୁ ବଜାର ଦରର 50% ମୂଲ୍ୟରେ କ୍ରୟ କରିପାରିବେ। ଅର୍ଥାତ୍ ରାଜ୍ୟ ସରକାର ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବେ, ସେଠି ଯେଉଁମାନେ ଦୋକାନ ଘର ହରାଉଛନ୍ତି, ସେମାନେ 50% ମୂଲ୍ୟରେ ଚାହିଁଲେ କ୍ରୟ କରିପାରିବେ। ଏବଂ ଅପସନ୍ ନମ୍ବର 3 ଯେଉଁଟା ରଖାଯାଇଛି, ଯଦି ଦୋକାନ ମାଲିକମାନେ ଚାହାନ୍ତି, ତେବେ ଏକକାଳୀନ 20 ଲକ୍ଷ ଟଙ୍କା ସହାୟତା ଭାବରେ ରାଜ୍ୟ ସରକାରଙ୍କ ଠାରୁ ନେଇପାରିବେ। ସେଭଳି କେବଳ ବାଣିଜ୍ୟିକ ପ୍ରତିଷ୍ଠାନ ଯାହା ନିର୍ମାଣ କରାଯାଇଛି, ତା ଉପରେ ଘୋଷଣା କରାଯାଇ ନାହିଁ, ବରଂ ଯେଉଁମାନେ ଉଠା ଦୋକାନୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଘୋଷଣା କରାଯାଇଛି। ତାଲିକାଭୁକ୍ତ ସବୁ ଉଠା ଦୋକାନୀମାନଙ୍କୁ 30,000 ଟଙ୍କାର ଏକକାଳୀନ ସହାୟତା ଯୋଗାଇ ଦିଆଯିବ ଏବଂ ଦୁଇଟି କିସ୍ତିରେ ସେମାନେ ଏହି ଅର୍ଥ ପାଇବେ। ଯେଉଁମାନେ ଉଠା ଦୋକାନୀ, ସେମାନଙ୍କୁ 30,000 ଟଙ୍କା ଦିଆଯିବ ଏକକାଳୀନ ସହାୟତା ଭାବରେ ଏବଂ ଦୁଇଟି କିସ୍ତିରେ ସେମାନେ ଏହି ସହାୟତା ପାଇପାରିବେ। ସେଭଳି ଷ୍ଟ୍ରିଟ୍ ଭେଣ୍ଡିଂ ପ୍ଲାନ୍ ମଧ୍ୟ ରଖାଯାଇଛି ଏବଂ ଭେଣ୍ଡିଂ ପ୍ଲାନ୍ କରାଯାଇ ଉଠା ଦୋକାନୀଙ୍କୁ ବ୍ୟବସାୟ ବା ଯେଉଁ ଉଠା ଦୋକାନୀମାନେ ତାଲିକାଭୁକ୍ତ ରହିଛନ୍ତି, ସେମାନଙ୍କୁ ଆବଶ୍ୟକ ସ୍ଥାନ ସେଠାରେ ଆବଣ୍ଟନ କରାଯିବ। 30,000 ଟଙ୍କାର ଏକକାଳୀନ ସହାୟତା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ସେଭଳି ଯେଉଁଠି ସରକାରୀ କାର୍ଯ୍ୟାଳୟ ଏବଂ ପ୍ରତିଷ୍ଠାନ ପାଇଁ ସହାୟତା ରହିଛି, ସେ କଥାରେ ମଧ୍ୟ ଗଠନ କରାଯାଇଛି ଯେ ଯେଉଁ ସରକାରୀ କାର୍ଯ୍ୟାଳୟ ଏବଂ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ତାକୁ ସହାୟତା ଦେବା ନିମନ୍ତେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯିବ, ଯେଉଁ କମିଟି ସ୍ଥିର କରିବ ଯେ ଏମାନଙ୍କୁ କ'ଣ ସହାୟତା ରାଶି ପ୍ରଦାନ କରାଯିବ। ସେଭଳି ମଠ କ୍ଷେତ୍ରରେ ମଧ୍ୟ ଘୋଷଣା କରାଯାଇଛି, କାରଣ ଯେଉଁ ପ୍ଲାନ୍ ତିଆରି କରାଯାଇଛି, ସେ ପ୍ଲାନ୍ରେ କିଛି ମଠ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯାହାକୁ ଆଖି ଆଗରେ ରଖି ମଠର ପୁନର୍ବିନ୍ୟାସ ସମୟରେ ଏହାର ପୂର୍ବ ଢାଞ୍ଚାକୁ ଗୁରୁତ୍ୱ ଦିଆଯିବ। ଖୋର୍ଦ୍ଧା ଜିଲ୍ଲାପାଳ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ବିସ୍ଥାପିତ ହେବାକୁ ଥିବା ମଠଗୁଡ଼ିକୁ ଜମି ଆବଣ୍ଟନ, ସଂରକ୍ଷଣ ଆଦି କାର୍ଯ୍ୟ ସଂକ୍ରାନ୍ତରେ ବିଏମ୍ସି କମିଶନର, ଭୁବନେଶ୍ୱର ମହାନଗର ନିଗମର କମିଶନର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ବା ସ୍ଥିର କରିବେ। ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ ଥଇଥାନ ଓ ପୁନର୍ବାସ ନୀତି ସଂକ୍ରାନ୍ତରେ ଏବଂ ଏହାକୁ କାର୍ଯ୍ୟକାରୀ କରିବେ ଭୁବନେଶ୍ୱର ମହାନଗର ନିଗମର କମିଶନର। ଆଉ ବଡ଼ କଥାଟି ଶେଷରେ ରହିଛି ଯେ 6 ମାସ ମଧ୍ୟରେ ଯେହେତୁ ପ୍ରକଳ୍ପ କାର୍ଯ୍ୟକୁ ଶେଷ କରାଯିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଏହି ଅଧିସୂଚନା ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏହାର 30 ଦିନ ମଧ୍ୟରେ ଯଦି ଲୋକମାନେ ସ୍ୱ ଇଚ୍ଛାରେ ଆସିବେ ଏବଂ ସେମାନେ ଏଥିରେ ସହାୟତା କରିବେ, ଜମି ପ୍ରଦାନ କରିବେ, ତେବେ ସେମାନଙ୍କୁ ଅତିରିକ୍ତ 10 ପ୍ରତିଶତର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ମୋଟାମୋଟି ଭାବରେ ଯେଉଁ ପୁରା ପ୍ଲାନ୍ ତିଆରି କରାଯାଇଛି, ଏହି ପ୍ଲାନ୍ ଆଧାରରେ ଯେଉଁମାନେ ପ୍ରଭାବିତ ହେବେ, ସେମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି। କାରଣ ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ଅଞ୍ଚଳର ପାଖାପାଖି 65 ଏକର ପରିମିତ ଅଞ୍ଚଳରେ ଏହି ଏକାମ୍ର ପ୍ଲାନ୍କୁ କାର୍ଯ୍ୟକାରୀ କରାଯାଉଛି। ଏଥିରେ କିଛି ଲୋକମାନଙ୍କର ଜମି ଯିବାର ଅଛି, କିଛି ଲୋକଙ୍କର ଘର ଯିବାର ଅଛି, କିଛି ଲୋକଙ୍କର ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହୁଛି, ଯାହାକୁ ଅଧିଗ୍ରହଣ ମଧ୍ୟ କରିବାକୁ ପଡ଼ିବ। ଏ ସଂକ୍ରାନ୍ତରେ ଏ ପୁରା ପ୍ୟାକେଜ ଆଜି ଘୋଷଣା କରାଯାଇଛି। ଆଜି ସନ୍ଧ୍ୟା ସମୟରେ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଥିଲା। ପୂର୍ବରୁ ରାଜ୍ୟ ସରକାର ଯେତେବେଳେ ଏକାମ୍ର ପ୍ଲାନ୍କୁ ରିଲିଜ୍ କରିଥିଲେ, ସେ ସମୟରେ କୁହାଯାଇଥିଲା ଯେ କ'ଣ କ'ଣ ସେଠି କରାଯିବାର ଆବଶ୍ୟକତା ରହୁଛି, କେଉଁଠି ପାର୍କିଂ ହେବ, ମନ୍ଦିର ସାମ୍ନା ରାସ୍ତା କେଉଁଭଳି ଭାବରେ ଚଉଡ଼ା କରାଯିବ, ନିର୍ମାଣ କେଉଁଠି କ'ଣ କରାଯିବ, ବିନ୍ଦୁସାଗର ଅଞ୍ଚଳର କେଉଁଭଳି ଭାବରେ ବିକାଶ କରାଯିବ, ଏଭଳି ଭାବରେ 65 ଏକର ଅଞ୍ଚଳରେ କେଉଁଭଳି ଭାବରେ ଏକାମ୍ର ପ୍ଲାନ୍ ଯୋଜନା କାର୍ଯ୍ୟକାରୀ କରାଯିବ, ତାର ରିପୋର୍ଟ ତିଆରି ହୋଇସାରିଥିଲା। ଏ ସଂକ୍ରାନ୍ତରେ ପୂର୍ବରୁ ଗଣମାଧ୍ୟମକୁ ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ ବଡ଼ କଥା ଆସୁଛି, ଯେଉଁମାନେ ଏହାଦ୍ୱାରା ପ୍ରଭାବିତ ହେବେ, ଯେଉଁମାନଙ୍କର ପ୍ରତିଷ୍ଠାନ ଏହାଦ୍ୱାରା ନଷ୍ଟ ହେବ, ଯେଉଁମାନଙ୍କର ଘର ଯିବ, ଯେଉଁମାନଙ୍କର ଜମି ଯିବ, ଯେଉଁ ଉଠା ଦୋକାନୀମାନେ ରହିଛନ୍ତି, ସେମାନଙ୍କ ସଂକ୍ରାନ୍ତରେ ଏ ପୁରା ପ୍ୟାକେଜକୁ ଘୋଷଣା କରାଯାଇଛି। ଆଉ ବଡ଼ କଥାଟି ହେଉଛି, ଯେଉଁମାନେ ଜମି ଦାନ କରିବେ, ସେମାନଙ୍କର ନାମ ଏ ପ୍ରକଳ୍ପ ଅଞ୍ଚଳରେ ଲାଗିବାକୁ ଥିବା ଫଳକରେ ରହିବ ଏବଂ ସମସ୍ତ ଅଧିଗୃହୀତ ଜମି ଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ରେକର୍ଡ କରାଯିବ। ଯେଉଁ ଜମିକୁ ସରକାର ଅଧିଗ୍ରହଣ କରିବେ, ତାକୁ ଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ କରିବେ ଏବଂ ଯେଉଁ ଲୋକମାନେ ଜମି ପ୍ରଦାନ କରୁଛନ୍ତି, ସେମାନଙ୍କର ନାମ ଫଳକରେ ରହିବ। ଏବଂ ଏଇ ଯେଉଁ ନିୟମ, ଏଇ ଯେଉଁ ଚିତ୍ର ସାମ୍ନାକୁ ଅଧିସୂଚନା ପ୍ରକାଶିତ ହେବା ପରେ ବା ଏଇ ବିଜ୍ଞପ୍ତି ପ୍ରକାଶିତ ହେବାର ମାସେ ଭିତରେ ଯଦି ଲୋକମାନେ ସ୍ୱ ଇଚ୍ଛାରେ ଆସି ସାମିଲ ହୁଅନ୍ତି ଏହି ଯୋଜନାରେ ଏବଂ ନିଜ ଆଡ଼ୁ ସହାୟତା ରାଶି ଗ୍ରହଣ କରି ଜମି ଘର ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି, ତେବେ ସେମାନଙ୍କୁ ଅଧିକ 10% ଅର୍ଥ ପ୍ରୋତ୍ସାହନ ଭାବରେ ପ୍ରଦାନ କରାଯାଇପାରିବ। ଇଏ ଥିଲା ମୋଟାମୋଟି ଭାବରେ ଏକାମ୍ର ପ୍ୟାକେଜ। ଏବଂ 6 ମାସ ମଧ୍ୟରେ ଯେହେତୁ ରାଜ୍ୟ ସରକାର ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି, ତେଣୁ ତାରି ଆଧାରରେ ଏହି ପ୍ୟାକେଜକୁ କାର୍ଯ୍ୟକାରୀ କରାଯାଇଛି। ନଜର ରହିବ ଲୋକମାନେ ୟାକୁ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, ସ୍ୱ ଇଚ୍ଛାରେ ଆସି ଦେଉଛନ୍ତି। ପୁରୀରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ତାର ଝଲକ ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଦେଖିବାକୁ ମିଳୁଛି କି ନାହିଁ।